ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ଆଉ ତାହା ବି ପୁଣି ସୂର୍ଯ୍ୟମୟୀଙ୍କୁ। ତାହେଲେ ଏଇଭଳି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ସତ୍ୟାସତ୍ୟ କ'ଣ ରହିଛି ଏହାର ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ବୁଦ୍ଧାଦିତ୍ୟ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। ସେ ବହୁତ ସାରା ସିନେମା, ସିରିଏଲରେ ଅଭିନୟ କରିଛନ୍ତି। ଗତ ଦିନମାନଙ୍କରେ ସେ ବଲିଉଡ଼ରେ ବି ମଧ୍ୟ କାମ କରିଛନ୍ତି। ବୁଦ୍ଧାଦିତ୍ୟ ନିଜର ଅଭିନୟ କାରଣରୁ ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ବୁଦ୍ଧାଦିତ୍ୟଙ୍କୁ ଏବେ ପ୍ରାୟ 45 ବର୍ଷରୁ ଅଧିକ ସମୟ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ତାହେଲେ ବିବାହ ନ କରିବାର କାରଣ ଏପର୍ଯ୍ୟନ୍ତ ସଠିକ୍ ଭାବେ ଜଣା ନ ପଡ଼ିଥିଲେ ହେଁ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି କି ବୁଦ୍ଧାଦିତ୍ୟ ପ୍ରେମରେ ଧୋକା ଖାଇଲା ପରେ ଆଉ ବିବାହ ପ୍ରତି ତାଙ୍କର ଇଚ୍ଛା ହୋଇନାହିଁ। ତାହେଲେ ୟାରି ମଧ୍ୟରେ ତାଙ୍କୁ 45ରୁ ଉର୍ଦ୍ଧ୍ୱ ବର୍ଷ ହୋଇଗଲାଣି, କିନ୍ତୁ ସେ ଏ ଯାଏଁ ବିବାହ କରିନାହାନ୍ତି। କିନ୍ତୁ ଗତ କିଛି ଦିନ ହେବ ସୂର୍ଯ୍ୟମୟୀଙ୍କ ସହିତ ବୁଦ୍ଧାଦିତ୍ୟଙ୍କୁ ଦେଖିବାକୁ ମିଳୁଛି, ଯେଉଁଠି ବୁଦ୍ଧାଦିତ୍ୟ ତାଙ୍କୁ ବିବାହ କରିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କ ରିଲ୍ ଲାଇଫ୍ର ଘଟଣା, କିନ୍ତୁ ରିଅଲ୍ ଲାଇଫ୍ରେ ସେ ଏ ଯାଏଁ ବିବାହ କରିନାହାନ୍ତି। ରିଲ୍ ଲାଇଫ୍ରେ ବୁଦ୍ଧାଦିତ୍ୟ ବହୁତ ଥର ବିବାହ କରିଥିଲେ ସୁଦ୍ଧା ରିଅଲ୍ ଲାଇଫ୍ରେ ତାଙ୍କୁ 45ରୁ ଉର୍ଦ୍ଧ୍ୱ ବର୍ଷ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଏବେ ବି ଦେଖିବାକୁ ପାଉଥିବେ। ତାହେଲେ ଆପଣମାନେ ବୁଦ୍ଧାଦିତ୍ୟଙ୍କୁ କେତେ ପସନ୍ଦ କରନ୍ତି ଆଉ ତାଙ୍କ ଅଭିନୟକୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।